ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶିବାଲେ, ଜୀବନରେ ଏତେ ସଂଘର୍ଷ କାହିଁକି ମିଳିଥାଏ ଆପଣଙ୍କୁ? ନିଜ ମନ କଥା କାହିଁକି କେହି ବୁଝିପାରନ୍ତିନି? ଆପଣଙ୍କର ଫିଲିଙ୍ଗସକୁ ହିଁ କେହି କାହିଁ ବୁଝିପାରନ୍ତିନି? କାହିଁକି କିଛି ଗୋଟେ ମାନେ ପାଇବାକୁ ହେଲେ ଏତେ ସଂଘର୍ଷ କରିବାକୁ ପଡ଼ିଥାଏ? କାହିଁକି ସଂଘର୍ଷ କଲେ ମଧ୍ୟ ଅସଫଳତା କାହିଁକି ମିଳିଥାଏ? ସେସବୁ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କନ୍ୟା ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, ବାରମ୍ବାର ଅସଫଳ କାହିଁକି ମିଳୁଛି, ସେସବୁ କିଛି ଜାଣିବାକୁ ପାଇବେ ଏହି ଭିଡ଼ିଓରେ। କନ୍ୟା ରାଶି ହେଉଛି ବୁଧଙ୍କର ରାଶି, ବହୁତ ବୁଦ୍ଧିମାନ ରାଶି। ଆପଣ ତ ସମସ୍ତଙ୍କ ସହ ମିଶିବା, ଆପଣଙ୍କୁ ମାନେ ସମସ୍ତଙ୍କ ସହ ମାନେ ମିଶିକି ସାଙ୍ଗରେ ନେଇ ଚାଲିବା, ସମସ୍ତଙ୍କୁ ସାହାଯ୍ୟ କରିବା ୟାଙ୍କୁ ବହୁତ ପସନ୍ଦ। ଯାହା ପାଇଁ ଆପଣ ଏତେ ସବୁ କିଛି କରିଥାନ୍ତି, ସେ ସମୟ ଆସିଲେ ଆପଣଙ୍କର ସାଥ ଦେବନି, ସେବେ ତ ବହୁତ କଷ୍ଟ ଲାଗିଥାଏ ଏବଂ ଏହା ଆପଣଙ୍କ ସହ ପ୍ରାୟ ହୋଇଥାଏ। ଆପଣ ତ ଯାହା ଲାଇଫରେ ଯାଆନ୍ତି, ପଜିଟିଭର ସହ ହିଁ ଥାନ୍ତି। ଆପଣଙ୍କୁ ନେଗେଟିଭ୍ କଥା ବିଲକୁଲ ପସନ୍ଦ ନାହିଁ। କାହା ପ୍ରତି ମଧ୍ୟ ନେଗେଟିଭ୍ କଥା କହିନଥାନ୍ତି, କାରଣ ଏଇଟା ପସନ୍ଦ ଆପଣଙ୍କୁ ନଥାଏ। କାରଣ କନ୍ୟା ରାଶି ହିଁ ଏମିତି ଗୋଟେ ରାଶି ଅଟେ, ବହୁତ ବୁଦ୍ଧିମାନ, ସକାରାତ୍ମକ ରାଶି ଅଟେ। ଭଲ କ'ଣ, ମନ୍ଦ କ'ଣ ଜାଣିକି ବି ଅଜଣା ଭଳି ରହିଥାନ୍ତି। କାରଣ ସେଥିରେ ଯଦି ବି ଟିକେ ଭୁଲ ବାହାରେ କିମ୍ବା ଭୁଲ ବାହାର କରିଦେଲେ, ଦୋଷଟା ଆପଣଙ୍କ ଉପରେ ପଡ଼ିଥାଏ। ଯିଏ ଯେତେ ଭୁଲ କଲେ ମଧ୍ୟ ଆପଣଙ୍କ ପଟର ଗୋଟେ ଭୁଲ ଯଦି ବାହାରିଯାଏ, ତାହେଲେ ସେଇ ଭୁଲର କ୍ଷମା ନଥାଏ। ଏହା ଆପଣଙ୍କ ସାଙ୍ଗେ ପ୍ରାୟ ହୋଇଥାଏ। ଏସବୁର ସମାଧାନ କେବେ ହେବ ନା, ଯେବେ ଆପଣ ନିଜେ ନିଜକୁ ସମ୍ମାନ ଦେବେ। ଯଦି କେହି ଆପଣ ମନ କଥା ବୁଝୁନାହାନ୍ତି, ତ ପ୍ରଥମେ ଆପଣ ନିଜେ ନିଜ ମନ କଥା ବୁଝନ୍ତୁ। ଏତିକି କରିକି ତ ଦେଖନ୍ତୁ, ଜୀବନରେ ଏତେ ଉନ୍ନତି କରିବେ ଯେ ଅସଫଳତାର ବାଟ ହିଁ ଭୁଲିଯିବେ। କନ୍ୟା ରାଶିବାଲାଙ୍କ ପାଖରେ ଟଙ୍କା ପଇସାର କେବେ ବି ଅଭାବ ନଥାଏ। ଆପଣଙ୍କୁ ଜଣାଥାଏ ଯେ ଟଙ୍କା କେମିତି କମେଇବାର ଅଛି। ନିଜ ବଳ ବୁଦ୍ଧି ଦ୍ୱାରା ହିଁ ଜୀବନର ସବୁ କିଛି ସୁଖ ଆପଣ ପାଇଥାନ୍ତି। କନ୍ୟା ରାଶି ବାଲେ ବହୁତ ମାନେ ମିଠା ବାଣୀ ବାଲି ଥାନ୍ତି, ଚାଲାକ ଥାନ୍ତି। କିଏ କେଉଁ କାମ କରିପାରୁନଥିଲେ, ଏମାନେ ନିଜେ ନିଜର ବୁଦ୍ଧି ପ୍ରୟୋଗ କରି ସେଇ କାମ କରି ହିଁ ଦେଇଥାନ୍ତି। କାରଣ ଏମାନଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧ। ବୁଧଙ୍କର ରାଶି ଅଟନ୍ତି ଏମାନେ। ଧନର ମାମଲାରେ ଭାଗ୍ୟବାନ ଥାନ୍ତି। ପ୍ରତ୍ୟେକ ଦିନ କ'ଣ କରିବେ ନା, ଯଦି ଲାଗୁଛି ଆପଣଙ୍କୁ ଜୀବନରେ ଆପଣଙ୍କ ମନ କଥା କେହି ବୁଝୁନାହାନ୍ତି, ଆପଣ ପଜିଟିଭ୍ ଥାଇକି ମଧ୍ୟ ନେଗେଟିଭ୍ ଆଡ଼କୁ ପଳେଇ ଯାଉଛନ୍ତି ଏବଂ ଆପଣଙ୍କ ଆଖପାଖ ସବୁବେଳେ ଖାଲି ନେଗେଟିଭ୍ ଭରି ରହୁଛି, ଆପଣଙ୍କ ଫିଲିଙ୍ଗସକୁ ହିଁ କେହି ବୁଝୁନାହାନ୍ତି, ତ କ'ଣ କରିବେ ନା, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଏବଂ ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଜୀବନରେ ଧୀରେ ଧୀରେ ନକାରାତ୍ମକ ଲୋକମାନେ ସାଇଡ଼୍ ହେବାକୁ ଲାଗିବେ, ସବୁକିଛି ପଜିଟିଭ୍ ହିଁ ହେବ। ଟଙ୍କା ପଇସାକୁ ନେଇ ଯଦି ଆପଣଙ୍କୁ ଲାଗୁଛି ବାରମ୍ବାର ସଂଘର୍ଷ କରିବାକୁ ପଡ଼ୁଛି, ତ କ'ଣ କରିବେ ନା, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କୁ ବୁଧବାର ଦିନ ପୂଜା ପାଠ କରନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶଙ୍କର ଉପାସନା କରନ୍ତୁ। ଦୁବ, ଲାଲ ମନ୍ଦାର ପୁଷ୍ପ, ମାନେ ଯେଉଁଟା ରେଡ଼୍ କଲର୍ର ପୁଷ୍ପ ଥାଏ, ଅର୍ପଣ କରି ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ। ଏମିତି କରନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନରେ ଟଙ୍କା ପଇସାକୁ ନେଇ କିଛି ବି ସଂଘର୍ଷ କରିବାକୁ ପଡ଼ିବ ନାହିଁ। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। କିନ୍ତୁ ପରିବାରକୁ ନେଇ, ରିସ୍ତାକୁ ନେଇ ବି ଯଦି ଆପଣଙ୍କୁ ସଂଘର୍ଷ ଲାଗୁଛି କି ଆପଣଙ୍କ ବାଣୀ ମାଧ୍ୟମରେ, ବାଣୀ ତ ଆପଣଙ୍କର ମିଠାଳିଆ ଥାଏ, କିନ୍ତୁ ଆପଣଙ୍କର କଥାକୁ କେହି ବୁଝନ୍ତିନି, ତ ଯଦି ଲାଗୁଛି, ତ ସେଇ ମାମଲାରେ ମଧ୍ୟ ଆପଣ ଗଣେଶ ଭଗବାନଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଗୋଟେ କଥା ମନେ ରଖନ୍ତୁ, ଧନର ମାମଲାରେ କାହା ଉପରେ ଆଖି ବୁଜିକି ଭରସା କରିଦିଅନ୍ତୁ ନାହିଁ। ଏବଂ କାହାକୁ ଯଦି ଟଙ୍କା ପଇସା ଦେଉଛନ୍ତି, ତ କାଗଜରେ ଲେଖା ଲେଖି କାମ କରିକି ହିଁ ଦିଅନ୍ତୁ। ଏମିତି ଆଖି ବୁଜିକି କାହା ଉପରେ ଭରସା କରିଦିଅନ୍ତୁ ନାହିଁ। ତ ଏହା ହିଁ ଥିଲା କନ୍ୟା ରାଶି ବାଲେ କିଛି ସଫଳତା ପାଇବାର କିଛି ଟିପ୍ସ ଏବଂ ଉପାୟ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।